Hello, hi, good night. Actually good night ଏଥିପାଇଁ କହିଲି ତ ଆମେ ରାତିରୁ ବାହାରୁଛୁ ବର୍ତ୍ତମାନ ଆମର ନୂଆ ଡେଷ୍ଟିନେସନକୁ, ଆଉ ସେଥିପାଇଁ ଆମେ ରାତିରୁ ବାହାରିବାକୁ ପଡ଼ିବ। ଆମ ରାତି ସାରା ବି ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆପଣ ଆମ ସାଙ୍ଗରେ ରୁହନ୍ତୁ ଜଡ଼ିତ ହେଇକିନା, ଆମ ସାଙ୍ଗରେ ଆମେ ବି ଏନ୍ଜୟ କରୁ, ଆପଣଙ୍କୁ ବି ଏନ୍ଜୟ କରିବାକୁ ଦେବୁ। ଆଉ ଏ ଦେଖନ୍ତୁ, ଆମର ଗାଡ଼ି ବର୍ତ୍ତମାନ ପଛପଟେ ରେଡ଼ି ହେଉଛି। ଦୁଇଟା ବୋଲେରୋ ଆମର ଅଛି। ମିନିମମ୍ 10-12 ଜଣ ପିଲା ଯାଉଛୁ, ସାଙ୍ଗ ସବୁ। ଇଏ ଆମ ସତ୍ୟ, ମୋ ଗାଡ଼ି ଠିକ୍ କରୁଛି, ବର୍ତ୍ତମାନ ଗାଡ଼ି ରେଡ଼ି କରୁଛି ଯିବା ପାଇଁ, ରେଡ଼ି ହେବାକୁ।
Very good, very good.
ଏଇଟା ଗୋଟେ ଗାଡ଼ି। ଦେଖନ୍ତୁ, ଆମର ସେକେଣ୍ଡ ଲୋକ ଯିଏକି ଆମର ସବୁ ଯାକ ଆରେଞ୍ଜମେଣ୍ଟ ଆଙ୍କ ଦ୍ୱାରା ହିଁ ହେଇଥିଲା। ହାଏ। ଆଉ ଆମ ସେକେଣ୍ଡ ଗାଡ଼ି ଏଇଟା। ଆମେ ଦୁଇଟା ଗାଡ଼ି ନେଇକି ଯାଉଛୁ। ଆମେ ସବୁ ଜିନିଷ ରେଡ଼ି କରିସାରିଲୁଣି, ବର୍ତ୍ତମାନ ବାହାରିବୁ। ନେକ୍ସଟ ଟାଇମ୍ ଘଣ୍ଟା ପରେ ଦେଖାହେବ ରାତି ନାଇଟ୍ ଟି ଆଉ ନାଇଟ୍ ଚା ଉପରେ। ବର୍ତ୍ତମାନ ଆମେ ଖୋର୍ଦ୍ଧାରେ ପହଞ୍ଚି ଯାଇଛୁ ଆଉ ଆମର ଜଷ୍ଟ ଗୋଟେ ଛୋଟ ଟି ପାର୍ଟି ଚାଲିଛି ଏବେ। ଦେଖନ୍ତୁ, ଆମ ପିଲା ସବୁ ଟି ଚା ପିଉଛନ୍ତି, ଗୋଟେ ଗୋଟେ କରି ସବୁ ଚା ପିଉଛନ୍ତି। ଥଣ୍ଡା ଜଷ୍ଟ ସ୍ଲାଇଟ୍ ସ୍ଲାଇଟ୍ ଥଣ୍ଡା ହେଉଛି। ଆଉ ମିତୁ ବାବୁ କହିଲେ କି ନା, ଚାହା ନହେଲେ ଆଉ ଗାଡ଼ି ଆଗକୁ ଗଡ଼ିବନି ବିଲକୁଲ ବି। ସେଥିପାଇଁ ଆଗ ଚାହା, ତାପରେ ଗାଡ଼ି ଗଡ଼ିବ। ଆଉ ଯାହା ହଉ, ବହୁତ ଦିନ ପରେ ଏଇଟା ଆମ ମିତୁ 3 ମାସ ହେଲା ଷ୍ଟ୍ରଗଲ୍ କରୁଥିଲା ଏଇ ପିକନିକଟାକୁ, ମାନେ ଏଇ ପ୍ରୋଗ୍ରାମଟାକୁ ମାନେ ଇଏ କରିବା ପାଇଁ। ବହୁତ ଚେଷ୍ଟା ପରେ ସକ୍ସେସ୍ ହେଇଛି ଏବେ। ଆଉ ବର୍ତ୍ତମାନ ଚା ପାର୍ଟି ଆମର ସରିବା ଉପରେ ହେଲାଣି, ଆମେ ବାହାରିବୁ ପୁଣି ଭାଇ। ପୁଣି ନେକ୍ସଟ ଷ୍ଟପେଜ ପୁଣି ଦେଖାହବ। ବର୍ତ୍ତମାନ ଦେଖନ୍ତୁ, ଆମର ନାଇଟ୍ ଫାୟାର କ୍ୟାମ୍ପ ଚାଲିଛି। ସମସ୍ତେ ନିଆଁ ଜାଳିକି ବସିଛନ୍ତି।
ଥଣ୍ଡା ବଢ଼ିଆ ପଡ଼ିଛି।
ଥଣ୍ଡା ଅଳ୍ପ ଅଳ୍ପ ହେଉଛି, ଯାହା ବି ହଉ।
ପିଲାମାନେ ମଜା ନେଉଛନ୍ତି, ଉପଭୋଗ କରୁଛନ୍ତି।
ଆମର ଦେଖନ୍ତୁ, ଫାୟାର କ୍ୟାମ୍ପ ଚାଲିଛି। ଆଉ ମିତୁ, ଆପଣ କ'ଣ କହିବେ କୁହନ୍ତୁ? କ'ଣ ନିଆଁର କ'ଣ କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି ନା କ'ଣ?
ଥଣ୍ଡା ପ୍ରବଳ।
ଥଣ୍ଡା ପ୍ରବଳ। ଦେଖନ୍ତୁ।
ଅଗିପଡ଼ା ଆମେ କରିଦେଲୁ।
ବର୍ତ୍ତମାନ ଆଉ 150 କିଲୋମିଟର ରହିଲା ବ୍ରହ୍ମପୁର। ପୁଣି ସକାଳେ ଦେଖାହବ ବ୍ରହ୍ମପୁରରେ।
ଦେଖାଉନି।
ହ୍ୟାଲୋ, ହାଏ। ବର୍ତ୍ତମାନ ଏଇଟା କୋଉ ଜାଗା ସତ୍ୟ, ଟିକେ କହିଦେଲ ଟିକେ ଆଉ।
ବାଲୁଗାଁ।
ବାଲୁଗାଁ ଆମେ ମଟର ଚୋବଉଛୁ।
କେତେ ବାଟ ରହିଲା ଏଇଠୁ ଆମର ଯିବ ଜାଗା ଉପରେ ପହଞ୍ଚିବା ପାଇଁ?
80।
170 କିଲୋମିଟର ବାହାରେ ରହିଲା। ଆଉ ଫୁଲ ପୁରା ବୋବାଲ। କ'ଣ ଲାଗିବ, କ'ଣ ହବ ପୁରା?
ୟୋ ୟୋ ହନି ସିଂହ।
ପୁରା ମସ୍ତି।
ଦଉନୁ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ବ୍ରହ୍ମପୁର କ୍ରସ୍ କରିକି ଡେଙ୍ଗା ଅସ୍ତିଆ ଗୋଟେ ଜାଗା ଅଛି, ସେଇଠୁ ଆମେ ବର୍ତ୍ତମାନ ମଟନ୍ ନେବା ପାଇଁ ଆସିଛୁ। ଏଇଟା ଲାଷ୍ଟ। ଯଦି ଆପଣ ଖସଡ଼ାରେ ଫିଷ୍ଟ କରିବାକୁ ଚାହୁଁଛନ୍ତି, ଡେଙ୍ଗା ଅସ୍ତିଆଟା ସବୁଠୁ ଲାଷ୍ଟ ପଏଣ୍ଟ, ଯେଉଁଟାକି ଆମକୁ ଏଇଠି ମଟନ୍ ମିଳିବ। ଏଇ ଦେଖନ୍ତୁ, ଆମ ମଟନ୍ ଦୋକାନ ଫ୍ରଣ୍ଟରେ ଠିଆ ହେଇଛୁ। ଦେଖନ୍ତୁ, ଏଇଟା ଲାଷ୍ଟ, ଆଉ ତା ପୂର୍ବରୁ ମଟନ୍ ଦୋକାନ କିଛି ନାହିଁ। ବର୍ତ୍ତମାନ ଆମେ ଆପଣଙ୍କୁ ମଟନ୍ ଯେଉଁଠି ଦେଖେଇବୁ, ତାଙ୍କ ପାଖକୁ ନେଇକି ଯାଉଛୁ। ଆମ ପିଲା ଦେଖନ୍ତୁ ଏଠି ଅଛନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତେ, ଏଭ୍ରିବଡି ଗୁଡ୍ ମର୍ଣ୍ଣିଂ।
Morning guys. Hussain Khan.
ହଁ, ଦେଖନ୍ତୁ ଏଇଠି ତାଙ୍କ ଏଇଟା ମଟନ୍ ଦୋକାନ। ଏଇଟା ଦିଗପହଣ୍ଡିରୁ 10-12 କିଲୋମିଟର ଆସିଲେ ଦେନ୍ ଏ ଜାଗାଟା ପଡ଼ିବ, ଘୋଡ଼ା ଅସ୍ତିଆ, ଡେଙ୍ଗା ଅସ୍ତିଆ ଦୋକାନ ଏଇଠି। ଦେଖ, ଆମ ପିଲା ଡିଲ୍ କରିକି ଆସିଲେ। Hi, good morning.
କ'ଣ ମଟନ୍ ଡିଲ୍ କଲ? କ'ଣ କ'ଣ ଡିଲ୍ କଲ?
ମଟନ୍ ଡିଲ୍ ମାନେ ମଟନ୍ ଏରିଆରେ କୋଉଠି ଆଜ୍ଞା ନାହିଁ। ଯଦି ଆସୁଛନ୍ତି ଏଇଠି ନିଅନ୍ତୁ, ନହେଲେ ଆଗରୁ ସେଇ ଯୋଉ କ'ଣ ଦିଗପହଣ୍ଡି ପାଖରୁ ନେଇକି ଆସନ୍ତୁ।
ନା, ଆପଣ ଡାଇରେକ୍ଟ ବ୍ରହ୍ମପୁରରୁ ନେଇକି ଆସିବେ ହସ୍ପିଟାଲ ପାଖରୁ।
ନହେଲେ ଏଠି ମଟନର ବହୁତ ଅସୁବିଧା।
ନହେଲେ ଏଠି ମଟନ୍ ବହୁତ ଅସୁବିଧା।
ମଟନ୍ କ'ଣ, ଚିକେନ କ'ଣ, ବହୁତ ଅସୁବିଧା। ଆମେ ବହୁତ ହଇରାଣ ବି ହେଇସାରିଲୁଣୁ। ଫିର୍ ବି ଗୋଟିଏ ପିସ୍ ଅଛି ତାଙ୍କ ପାଖରେ, ଖାସି ଗୋଟିଏ ଅଛି, କାଟିକି ଦେବେ କହିଛନ୍ତି ତ ୱେଟ୍ କରିବା କହିଛନ୍ତି ଘଣ୍ଟାଟେ, ଦେଖିବା କ'ଣ ହେଉଛି ଆଉ।
ମାନେ ଖସଡ଼ାରେ ଫିଷ୍ଟ କରିବ ମାନେ ତ ଆପଣଙ୍କୁ ଦିଗପହଣ୍ଡି ନହେଲେ ବ୍ରହ୍ମପୁରରୁ ନିହାତି ମଟନ୍ ନେଇକି ଯିବାକୁ ପଡ଼ିବ।
ହଁ, ବ୍ରହ୍ମପୁରରୁ ନେଇକି ଯିବାକୁ ପଡ଼ିବ।
ତମେ ଯାଅ।
ବ୍ରହ୍ମପୁରରେ ଭଲ
ତମେ ଯାଅ, ମାଛଟା ନିଅନ୍ତୁ।
ଓକେ, ତାଙ୍କ ଏଇଟା ଦୋକାନ ଏଇଠି।
ଏଙ୍କୁ ପଠଉନୁ ନହେଲେ।
ଭାଇ, ଆମେ ମାଛ, ହ୍ୟାଲୋ ଗାଇସ୍, ଆମେ ମାଛ ପାଇଲୁନି ଖୋଜିକି। ଯାହା ହଉ, ଆମ ମଟନ୍ ଯେଉଁ ଭାଇ ଆମକୁ କାଟିକି ଦେଲେ, ସେ ଭାଇ ଆମକୁ ମାଛ ପାଇଁ ଆରେଞ୍ଜ କରିଦେଲେ। ଦେନ୍ ମାଛ ଆଉ ମଟନ୍ ଆମ ଦୁଇଟାକ ପୁରାପୁରି ସଫିସିଏଣ୍ଟ, ଆମ ଯେତିକି ଦରକାର ସେତିକି ଆମକୁ ମିଳିଗଲା। ଦେନ୍ ଆମେ ବାହାରୁଛୁ, ବର୍ତ୍ତମାନ ଯିବୁ। ବର୍ତ୍ତମାନ ଆମେ ବାହାରିବୁ ଏଠୁ ତପ୍ତ ପାଣି। ସେଠି ଟିକେ ମାଆଙ୍କୁ ଦର୍ଶନ କରି, ସେଠି ଆମର ପୁଷ୍ପ ମାନେ ଗରମ ପାଣିରେ ସେଠି ଟିକେ ଗାଧା ପାଧା କରି ଯିବୁ ଆମେ ଖସଡ଼ା। ବାଏ।
ଦେଖା ହବ ଖସଡ଼ାରେ।
ନେକ୍ସଟ ଦେଖାହବ ଯାଇକି ତପ୍ତ ପାଣିରେ। ତପ୍ତ ପାଣିରେ ଦେଖା ହେଇକି ଆପଣଙ୍କୁ ସେଠି ଆମେ ତପ୍ତ ପାଣି ଦେଖେଇବୁ। ଦେନ୍ ଆମ ସାଙ୍ଗରେ ଜଡ଼ିତ ହେଇକି ରୁହନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ତପ୍ତ ପାଣିରେ ପହଞ୍ଚି ଯାଇଛୁ। ଦେଖନ୍ତୁ ତପ୍ତ ପାଣିର ଭ୍ୟୁ। ଜଷ୍ଟ ଆସିକି ପହଞ୍ଚିଲୁ ସେଠୁ, ଆମେ ଆସିକି ତପ୍ତପାଣିରେ ପହଞ୍ଚିଲୁ। ତପ୍ତପାଣିର ମନ୍ଦିର ଏଇଟା। ଆମେ ଚାଲ ଭିତରକୁ ଯିବା। ଆମ ପିଲା ବି ଭିତରେ ଅଛନ୍ତି ଯାଇକି ପହଞ୍ଚ। ଆମ ପିଲା ଭିତରେ ପହଞ୍ଚିଗଲେଣି।
Hi, morning morning.
Morning. ଆଉ ତପ୍ତପାଣି କେମିତି ଲାଗିଲା କୁହ?
ସାର୍, ମସ୍ତ ଲାଗିଲା, ବହୁତ ବଢ଼ିଆ ଜାଗା ଅଛି। ପାଣି ଯୋଉ ଫୁଟୁଛି ମସ୍ତ ଲାଗିଛି। କିନ୍ତୁ ଟିକେ ପ୍ରୋବ୍ଲେମ୍ କ'ଣ ଅଛି ନା, ସମସ୍ତେ ଗାଧୁଆ ପାଧୁଆ କରିବା ହେତୁ ଟିକେ ଅପରିଷ୍କାର ଅଛି। ତେଣୁ ଯେତେ ଶୀଘ୍ର ଆସି ପହଞ୍ଚିବେ ତ ଗାଧୁଆ ପାଧୁଆ ଆପଣ କରିପାରିବେ। ଆଉ ଗୋଟେ ବଡ଼ ଜିନିଷ ଏଠିକାର ଯେ ଏଇ ଯୋଉ ପାଣି ଅଛି, ଏ ପାଣିରେ ଯଦି ଆପଣ ଗାଧେଇବେ ତାହେଲେ ଆପଣଙ୍କ ଯୋଉ ଦେହରେ ଚର୍ମ ରୋଗ କିଛି ତ ସେଇଟା ବହୁତ ଭଲ ହେଇଯିବ। ଏଇ ପାଣିର ଏଇଟା ହେଉଛି ଖାସିୟତ ହେଲା। ଏଇଟା ସବୁବେଳେ ସମସ୍ତେ ମନେ ରଖିବେ। ଚାଲନ୍ତୁ। ଆସନ୍ତୁ ଦେଖିବା ପିଲାମାନେ ଆମେ କିନ୍ତୁ ମନ୍ଦିରର ଭ୍ୟୁ ନେବା।
ଚାଲନ୍ତୁ ଯିବା। ମନ୍ଦିରର ଏକ୍ସପିରିଏନ୍ସ ନେବା। ଆମ ପିଲା ଭିତରେ ଅଛନ୍ତି, ଚାଲ ଆମେ ମିଟ୍ କରିବା। ଦେନ୍ ଆଉ ଭଲସେ ଏନ୍ଜୟ କରିବା। ଆମ ସାଙ୍ଗରେ ମିଶିକି ରୁହନ୍ତୁ, ଆମେ ଏନ୍ଜୟ କରନ୍ତୁ। ଇଏ ଆମର ମେନ୍ କୁଣ୍ଡ। ଏଠି ଆମର ପୂଜା ସାମଗ୍ରୀ ଜିନିଷ ସବୁ ମିଳିବ। ବର୍ତ୍ତମାନ ଏଇଠି ଗୋଟେ ଶୌଚାଳୟ ବି ଅଛି, ଆପଣ ଚାହିଁଲେ ବି ଏଠି ଫ୍ରେଶ୍ ହେଇପାରିବେ। ଯାହା ହଉ, ବହୁତ ଭଲ ସୁବିଧା ଅଛି। ଏଠି ଗୋଟେ ଶୌଚାଳୟ ଅଛି। ଦେନ୍ ମନ୍ଦିରକୁ ଦର୍ଶନ କରିବା ପରେ ଶୌଚାଳୟରେ ଗାଧା ପାଧା କରିକି ଆପଣ ଯାଇକି
ଜୁମ୍ କରିହବ ସାର୍, ସେଟା ଜୁମ୍ କରିହବ।
ଆମେ ଏଠୁ ବର୍ତ୍ତମାନ ବାହାରିବୁ ଟିକେ ସମୟ ପରେ ପରେ। ଆମେ ଯେଉଁ ବର୍ତ୍ତମାନ ଖସଡ଼ା, ସେଠି ଆମେ ଯାହା ବି କିଛି ପ୍ରୋଗ୍ରାମ୍ ଆମର ସେଠି ହେବ।
ବର୍ତ୍ତମାନ ଏଇଠୁ ଆମେ ଯେହେତୁ ଆମେ ଗାଧେଇନୁ, ତ ସେଥିପାଇଁ ଠାକୁରଙ୍କ ଦର୍ଶନ କରିପାରିଲୁନି, ବାହାରୁ ଦର୍ଶନ କଲୁ। ଯେତିକି ଦର୍ଶନ କରିତେ ବାହାରୁ ଦର୍ଶନ କଲୁ। ଚାଲ ଯିବା ଏଇଠୁ ବର୍ତ୍ତମାନ ବାହାରିକି ଖସଡ଼ା। ଖସଡ଼ାରେ ନେକ୍ସଟ ପ୍ରୋଗ୍ରାମ୍ ବା ନେକ୍ସଟ ଯାହା ବି କିଛି ମସ୍ତି ହେବ, ସେଇଠି ଖସଡ଼ାରେ ହିଁ ହେବ। ବର୍ତ୍ତମାନ ଆମେ ଖସଡ଼ାରେ ପହଞ୍ଚି ଯାଇଛୁ। ଟାଇମିଂ ହେଉଛି ପାଖାପାଖି 9ଟା। ଦେଖନ୍ତୁ ଖସଡ଼ା କେଉଁ ଭଳିଆ ଜିନିଷ। ନେକ୍ସଟ ଟାଇମ୍ ଯିବା, ଭିତରକୁ ଯିବା, ଖସଡ଼ାରେ ଗାଧେଇବା, ଟିକେ ଫିଷ୍ଟ କରିବା। ଆମ ପିଲା ଏଇଠି ଅଛନ୍ତି, ଏଇଠି ଆମ ପିଲା ସବୁ ଜିନିଷପତ୍ର କଡ଼ାକଡ଼ି କରୁଛନ୍ତି। ଦେଖିବା, ଏନ୍ଜୟ କରିବା, ମସ୍ତି କରିବା, ଫୁଲ୍ ବୋବାଲ କରିବା। ଦେଖନ୍ତୁ ପୁରା ଖସଡ଼ା କେମିତି ଏନ୍ଜୟ କରୁଛୁ, କ'ଣ କ'ଣ ଜିନିଷ ସେଥିରେ ଅଛି ଆଉ ଦେନ୍ କ'ଣ କ'ଣ ଆମେ ଦେଖିପାରିବା। ଆସନ୍ତୁ ମିଶିକି ଯିବା ଆଉ ଦେନ୍ ମିଶିକି ଏନ୍ଜୟ କରିବା। ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଆମ ସାଙ୍ଗରେ ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖନ୍ତୁ ଆଉ ରୁହନ୍ତୁ। ଆମ ମିତୁ ଯେଉଁ ସ୍ପେଶିଆଲ ଜିନିଷଟା ବନଉଛି, ସେଇ ଜିନିଷଟା ସମସ୍ତେ ଅପେକ୍ଷା କରିଛନ୍ତି। ଦେଖନ୍ତୁ ଆମର ଭୀମ ଏଠି ଆମର ପୁରା ଚାଉଳ ପୁରା ପ୍ରିପାରେସନ୍ ଚଲେଇଛି। ଚାଉଳ ପଡ଼ିବ ବର୍ତ୍ତମାନ, ଆମର ପାଣି ପୁରା ଗରମ ହେଇଗଲାଣି।
ରେଡି ରେଡି, ରିଲ୍ସ ପୁରା ରେଡି।
ସମସ୍ତେ ପୁରା କାମରେ ଜୋରସୋର ଲାଗିଛନ୍ତି। ହାଇ ଗାଇସ୍, ବର୍ତ୍ତମାନ ଆମର କ୍ୟାମେରା ସେଟଅପ୍ ହେଇଯାଇଛି। ଦେନ୍ ଆମ ପିଲା ବର୍ତ୍ତମାନ ଗାଧେଇବାକୁ ଯିବେ। ଗାଧେଇବା, ମସ୍ତି କରିବା, ବୋବାଲ କରିବା, ପୁରା ଏନ୍ଜୟ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯିବା ଗାଧେଇବା। ଗାଧେଇବାର ସୁଟିଂ ଆପଣଙ୍କୁ ଦେଖିବାକୁ ଯିବୁ, କେମିତି ଗାଧେଇବୁ।
Yo, Honey Singh.
ଗାଧେଇବା ପୁରା ready ପୁରା?
ରେଡି।
କେମିତି ଲାଗିଲା ଏନ୍ଜୟମେଣ୍ଟ?
ଗଲା ପ୍ରକାର।
ଓ ବର୍ତ୍ତମାନ ଯିବା ଗାଧେଇବା। ବର୍ତ୍ତମାନ ଆମେ ଗାଧେଇବାକୁ ଯିବା। ସବୁ ପିଲା ରେଡ଼ି ହେଇଗଲେଣି ଗାଧେଇବା ପାଇଁ।
ଖାଇବା ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ବାହାରିବୁ ଟିକେ ସମୟ ପରେ। ସବୁ ପ୍ୟାକିଂ ଚାଲିଛି। ପିଲା ଏପଟେ ପ୍ୟାକିଂ କରୁଛନ୍ତି। ମୁଁ ଟିକେ ଏପଟେ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ପଳେଇ ଆସିଲି। ଦେନ୍ ଏଠୁ ଆମେ ଜିରାଙ୍ଗ ଯିବୁ, ପ୍ଲାନ୍ କରିଛୁ ଜିରାଙ୍ଗ। ଦେନ୍ ତାପରେ ବିଚ୍ ଯିବୁ, ଗୋପାଳପୁର ବିଚ୍ ଯିବୁ। ସେ ଦୁଇଟା ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି। ସନ୍ଧ୍ୟା ସୁଦ୍ଧା ଯଦି ଆମକୁ ସମୟ ମିଳିବ ତ ଦୁଇଟା ଜାଗା ତ କନଫର୍ମ, ଗୋଟେ ଜାଗା ତ କନଫର୍ମ ବୁଲିବାକୁ ଯିବୁ। ଦେନ୍ ଏଠୁ ବିଦାୟ ନେଉଛୁ। ଆପଣଙ୍କୁ ତ ଫୁଲ୍ ଏନ୍ଜୟ କଲୁ। ଦେନ୍ ଫୁଲ୍ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବାରୁ ବହୁତ ଧନ୍ୟବାଦ। ଚ୍ୟାନେଲକୁ subscribe please, share, like please, comment କରିଦେବେ ପ୍ଲିଜ୍। ଆମ ଆପଣମାନଙ୍କର ଏତିକି ହିଁ ରିକ୍ୱେଷ୍ଟ ଆପଣମାନଙ୍କୁ କି ଏତିକି ସହଯୋଗ କରନ୍ତୁ ଆମକୁ। ଦେନ୍ ଆମକୁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଦେଖେଇବୁ। ଜିରାଙ୍ଗ ମୁଁ ଯେମିତି କହିଥିଲି, ଦେନ୍ ଖସରାରୁ ଜିରାଙ୍ଗରେ ଆସିକି ପହଞ୍ଚିଲୁ ଆମେ। ଜିରାଙ୍ଗର ଫାଷ୍ଟ ଗେଟ୍।